ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏଥିସହ ଓଡ଼ିଶାର କରୋନା ମ୍ୟାପ୍ରେ ଯୋଡ଼ି ହୋଇଯାଇଛି ଗଞ୍ଜାମ। ଏବେ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 159କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏଯାବତ୍ ରାଜ୍ୟର 16 ଜିଲ୍ଲାକୁ ବ୍ୟାପିଛି କରୋନା। ରାଜ୍ୟରେ ମୋଟ 38,658 RT-PCR test ହୋଇଛି। ସେପରି ଗତକାଲି 2065ଟି ନମୁନା ପରୀକ୍ଷା ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 102ଟି ଆକ୍ଟିଭ କେସ୍ ରହିଛି। 56 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଜଣେ ମାତ୍ର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 159ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଇଏ ବର୍ତ୍ତମାନ ସୂଚନା ରହିଛି ଯେ ଓଡ଼ିଶା କରୋନା ମ୍ୟାପ୍ରେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସାମିଲ ହୋଇଯାଇଛି। ଦୁଇ ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହ ଓଡ଼ିଶାର କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି ନୂଆ ଜିଲ୍ଲା ଗଞ୍ଜାମ। ଏଭଳି ଭାବେ ଯଦି ଆମେ ଦେଖିବା, 16 ଜିଲ୍ଲାକୁ ଏହି କରୋନା ବ୍ୟାପି ଯାଇଛି। ରାଜ୍ୟରେ ଯଦି ଦେଖିବା, ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 159କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏଯାବତ୍ ରାଜ୍ୟର 16 ଜିଲ୍ଲାକୁ ବ୍ୟାପିଛି କରୋନା। ରାଜ୍ୟରେ ମୋଟ 38,658 RT-PCR test ହୋଇଛି। ସେପରି ଗତକାଲି 2065ଟି ନମୁନା ପରୀକ୍ଷା ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 102ଟି ଆକ୍ଟିଭ କେସ୍ ରହିଛି। 56 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଜଣେ ମାତ୍ର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଏଭଳି ଭାବେ ଦେଖିବା, ରାଜ୍ୟରେ 159ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସାମିଲ ହୋଇଯାଇଛି ବା ଯୋଡ଼ି ହୋଇଯାଇଛି ଓଡ଼ିଶା କରୋନା ମ୍ୟାପ୍ରେ। କିନ୍ତୁ ସ୍ପଷ୍ଟ ଭାବେ ସୂଚନା ଆସିନାହିଁ ଯେ ଏହି କରୋନା ଦୁଇ ପଜିଟିଭ ଚିହ୍ନଟ ହେଉଛନ୍ତି କେଉଁ ଅଞ୍ଚଳର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଯାଇଛନ୍ତି ସୁକାନ୍ତ ରାଉତରାୟ ରହିଛନ୍ତି ଆମ ସହିତ। ସୁକାନ୍ତ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମଧ୍ୟ ସାମିଲ ହୋଇଯାଇଛି କରୋନା ମ୍ୟାପ୍ରେ। ପୂର୍ବରୁ 15ଟି ଜିଲ୍ଲା ଏହି କରୋନା ବ୍ୟାପିଥିଲା ଏହି ଜିଲ୍ଲା ଗୁଡ଼ାକରେ, ଏବେ କିନ୍ତୁ ଗଞ୍ଜାମ ମଧ୍ୟ ସାମିଲ ହୋଇଯାଇଛି ଏଥିରେ।
ନିଶ୍ଚିତ ଭାବରେ ଆଗରୁ 15 ଜିଲ୍ଲା ଥିଲା, ଏବେ ଗଞ୍ଜାମ ଜିଲ୍ଲା ସେଥିରେ ଆଡ ହେଲା, ଅର୍ଥାତ୍ 16 ଜିଲ୍ଲା, ଅର୍ଥାତ୍ 50% ଆବଭ କ୍ରସ୍ କଲା ବର୍ତ୍ତମାନ ଯୋଉ ସ୍ପ୍ରେଡିଂ ରେ ଜିଲ୍ଲା ସଂଖ୍ୟାରେ। କିନ୍ତୁ କଥା ହଉଛି ଯେ ଏଇ ଯୋଉ ଦୁଇ ପଜିଟିଭ ସାମ୍ନାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାର, ସେମାନେ କୋଉଠୁ ଫେରିଛନ୍ତି ଏପର୍ଯ୍ୟନ୍ତ ତା ସ୍ପଷ୍ଟ ସୂଚନା ସରକାରଙ୍କୁ ଦିଆଯାଇନାହିଁ। କଥା ହଉଛି ଏବେ ସୁରାଟରୁ ବହୁତ ଲୋକ ବସରେ ଆସି ଗଞ୍ଜାମରେ ପହଞ୍ଚିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ କେନ୍ଦ୍ରରେ ରଖାଯାଇଛି। ସେମାନଙ୍କ ଠାରୁ ଏ ପଜିଟିଭ ଯୋଉ ରିପୋର୍ଟ ସାମ୍ନାକୁ ଆସିଛି ନା ବାସ୍ତବରେ ଆଉ କାହାଠୁ ଆସିଛି, ତା ଉପରେ ସମସ୍ତଙ୍କ ନଜର ଅଛି। କାରଣ ଆମେ ଯଦି ଦେଖିବା, ଯଦି ଯୋଉମାନେ ରିଟର୍ନ ଅଛନ୍ତି, ଅର୍ଥାତ୍ ପ୍ରବାସୀ ଓଡିଆ ଯୋଉମାନେ ରହିଯାଇଥିଲେ ବିଭିନ୍ନ ରାଜ୍ୟରେ ଫସିକି ଲକଡାଉନ ପୂର୍ବରୁ, ସେମାନେ ଯୋଉ ଆସିଛନ୍ତି ଗଞ୍ଜାମରେ ସେ ସଂଖ୍ୟା ବହୁତ ଅଛି, 2 ଲକ୍ଷ ପ୍ଲସ କେବଳ ଗଞ୍ଜାମରେ ବୋଲି କୁହାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ସେମାନେ ଯୋଉ ଫେରୁଛନ୍ତି, ତାଙ୍କ କ୍ଷେତ୍ରରେ ଯଦି ଆଜି ଏବେ ପଜିଟିଭ ବାହାରିଥିବ, ତାହେଲେ କନସର୍ନ ସରକାରଙ୍କ ପାଇଁ ଅଛି, ଲୋକମାନଙ୍କ ପାଇଁ ମଧ୍ୟ ଅଛି। ଏଇଥିପାଇଁ ଯେ ସେମାନେ ସମସ୍ତେ ଗୋଟେ ବସରେ ଆସିଥିଲେ। ଯଦି ଦୁଇ ଜଣ ପଜିଟିଭ ବାହାରୁଛନ୍ତି, ତାହେଲେ ସେଇ ବସରେ କୋଉ କୋଉ ମାନେ ଆସିଥିଲେ ସେମାନଙ୍କର ମଧ୍ୟ ଟେଷ୍ଟ କରିବାକୁ ପଡିବ। ଏବଂ ଗୋଟେ ଖୁସିର କଥା ହେଲା ଯେ ସେମାନେ ଆଉ ଆସିକି ଘରକୁ ଫେରି ନାହାନ୍ତି। ସେମାନେ ସରକାରଙ୍କ ପକ୍ଷରୁ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ସବୁ ପଞ୍ଚାୟତ ଲେବୁଲରେ ହେଇଛି, ସେଠି ସେମାନେ ଅବସ୍ଥାନ କରୁଛନ୍ତି। ତେଣୁ କଥା ହଉଛି ଯଦି ସେଠି ସେମାନେ ରହିଛନ୍ତି, ସେ କ୍ଷେତ୍ରରେ ସଂକ୍ରମଣର ଭୟ ବାହାରକୁ ନାହିଁ। କିନ୍ତୁ ଯୋଉ ଗ୍ରୁପଟେ ଆସୁଥିଲେ ସେଇ ବସରେ, ସମ୍ପୃକ୍ତ ବସରେ କୋଉ କୋଉ ମାନେ ଆସୁଥିଲେ, ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ଭୟ ଥାଇପାରେ। କିନ୍ତୁ କଥା ହଉଛି ସେଇ ଦୁଇ ପଜିଟିଭ ଯୋଉ ସାମ୍ନାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାରେ, ସେମାନେ ରିଟର୍ଣ୍ଣ ନା ନାହିଁ, ଅର୍ଥାତ୍ ଓଡିଶାର ବାହାରେ ଥିଲେ, ବାହାର ରାଜ୍ୟରୁ ଫେରିଥିବା ଲୋକ ନା ନାହିଁ, ବାସ୍ତବରେ ଆଉ କୋଉଠୁ ଆସିଥିବା ଲୋକ, ତା ଉପରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଯଦି ସେମାନେ ରିଟର୍ଣ୍ଣ ହେଇଥିବେ, ତାହେଲେ ବହୁତ ବଡ ମୁଣ୍ଡ ବିନ୍ଧାର କାରଣ ପାଲଟିବ। କାରଣ ଏକଥା ସରକାର ମଧ୍ୟ ନିଜେ ଆଗରୁ ସ୍ୱୀକାର କରିସାରିଛନ୍ତି। ଯଦି ଆମେ ଆଣୁଛେ ଓଡିଆ ଯୋଉ ଲୋକମାନେ ରହିଥିଲେ, ସେମାନେ ଯେହେତୁ ଆମର ପରିବାରର ଲୋକ ଅଛନ୍ତି, ସେମାନେ ଡେଫିନେଟଲି ଫେରିବେ। କିନ୍ତୁ ଏଠି ସେଠି ମଧ୍ୟ ଟେଷ୍ଟ କରାହେଇକି ସେମାନଙ୍କୁ ଅଣାଯାଉଛି। ତାପରେ ମଧ୍ୟ ଯେହେତୁ ଆମେ ଜାଣିଛେ ଯେ କରୋନା ଯୋଉ ଲକ୍ଷଣ ହଠାତ୍ ପ୍ରକାଶ ପାଏନି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ ଭିତରେ 2-4 ଥର ଟେଷ୍ଟ କରିବାକୁ ପଡୁଛି, ତାପରେ ଯାଇକି ହିଁ ପଜିଟିଭ ସାମ୍ନାକୁ ଆସୁଛି ବା ସଂକ୍ରମିତ ହୋଇଛନ୍ତି ନା ନାହିଁ ସମ୍ପୃକ୍ତ ବ୍ୟକ୍ତି ଜଣା ପଡୁଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ସେମାନେ ବସରେ ଚଢୁଛନ୍ତି, ହୁଏତ ସେତେବେଳେ ନେଗେଟିଭ ଶୋ କରିଥାଇପାରେ, ସିମ୍ପଟମ ଡେଭଲପ ହେଇନଥିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ପହଞ୍ଚିଲା ପରେ ଯଦି ପଜିଟିଭ ଆସୁଛନ୍ତି, ତାହେଲେ ସଂଖ୍ୟା ବହୁତ ବଢିବ। ତେଣୁ ଆକୁ ନଜରରେ ରଖିକି ସରକାର ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ନିଶ୍ଚିତ ଭାବରେ ତ ସ୍ୱାଗତ ଯୋଗ୍ୟ ଆମେ କହିବା, କାରଣ ବହୁତ ଆଗୁଆ ମେଜର୍ସ ନିଆଯାଇଛି ବିଭିନ୍ନ ସ୍ଥାନରେ। କିନ୍ତୁ କଥା ହଉଛି ସଂଖ୍ୟା ବହୁତ ବଢିବ, ଏ ଭୟ ମଧ୍ୟ ମନରେ ଅଛି। ସବୁଠୁ ଗୋଟେ ତାର ଗୋଟେ ଭଲ ଦିଗ ହଉଛି ଯେହେତୁ ସେମାନେ ସବୁ ଆସିକରି କ୍ୱାରେଣ୍ଟାଇନ କେନ୍ଦ୍ରରେ ରହୁଛନ୍ତି, 14 ଡେଜ ରହିବେ କମ୍ପଲସରି ହେଇଛି, ସେ କ୍ଷେତ୍ରରେ ସଂକ୍ରମଣ ଆଉ ହବାର ସ୍କୋପ ନାହିଁ। କିନ୍ତୁ ଯୋଉମାନେ ଫେରୁଛନ୍ତି ସେମାନେ ଯଦି ସଂକ୍ରମିତ ହେଇଥିବେ, ସେଇ ଯୋଉ ସଂଖ୍ୟା ହବ ସେଟା ବହୁତ ଅଧିକ ହେଇପାରେ। ଯଦି ବାସ୍ତବରେ ଏଇ ଯୋଉ ରିଟର୍ଣ୍ଣ ଆସିଲା, କାରଣ ସେମାନେ ସମସ୍ତେ ଟେଷ୍ଟ କରିକି ଆସିଥିବେ, ତ ବର୍ତ୍ତମାନ ସେଠି ଜଣା ପଡିନଥିଲା, ଏବେ ଏଠି ସମସ୍ତଙ୍କର ପୁଣି ଆଉଥରେ ଟେଷ୍ଟ ହେଲା ବେଳକୁ ଯଦି ପଜିଟିଭ ସାମ୍ନାକୁ ଆସୁଛି, ତାହେଲେ ଓଡିଶାର ଯୋଉ ସଂଖ୍ୟା ବର୍ତ୍ତମାନ 159 ଅଛି, ଖୁବ ଶୀଘ୍ର ସେ ବହୁତ
ନିହାତି ଭାବେ ଏ ଆକଳନ ମଧ୍ୟ କରିପାରିବା ଆମେ ସୁକାନ୍ତ, କାରଣ ଆପଣ ମଧ୍ୟ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଗୋଟିଏ ବସ୍ରେ 50ରୁ 60 ରହୁଛନ୍ତି ଯେହେତୁ ଯାତ୍ରୀ ରହୁଛନ୍ତି, ତ ସାମାଜିକ ଦୂରତା ଆମେ ଯଦି କହିବା ଟିକେ ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଭଲ କଥା ଏହା ଯେ ସେମାନେ ଆଉ ଘରକୁ ଫେରୁନାହାନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ତେଣୁ ହୁଏତ ଯଦି ବି ସେମାନଙ୍କ ମଧ୍ୟରୁ ଯଦି ବି କିଏ କରୋନା ପଜିଟିଭ ବାହାରନ୍ତି ତାହେଲେ ଆମେ ସେଇଠି ନିୟନ୍ତ୍ରଣ କରିପାରିବା, କିନ୍ତୁ ସଂଖ୍ୟା ଆମେ କହିପାରିବା ଯଦି ବଢ଼ିପାରେ। କିନ୍ତୁ ଆଉ ଗୋଟେ କଥା ସୁକାନ୍ତ, ଆମେ ତ ସ୍ପଷ୍ଟ ଭାବେ ଜାଣିନାହୁଁ ବର୍ତ୍ତମାନ ଯେଉଁ ଦୁଇ ପଜିଟିଭ ସାମ୍ନାକୁ ଆସିଛନ୍ତି ଗଞ୍ଜାମର, କିନ୍ତୁ ପୂର୍ବରୁ ମଧ୍ୟ ଯେଉଁ ଲୁଚି ଛପି ଆସିଯାଇଥିଲେ କିଛି ଲୋକ, ଆପଣ ଜାଣିଥିବେ ଡଙ୍ଗା ମାଧ୍ୟମରେ ମଧ୍ୟ ବାହାରୁ ଆସିଛନ୍ତି ଅନ୍ୟ ରାଜ୍ୟରୁ, ସେମାନଙ୍କୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି ଏଠି ସୁକାନ୍ତ।
ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ବସରେ ଫେରିଛନ୍ତି ସୁରାଟ କିମ୍ବା ଅନ୍ୟ ରାଜ୍ୟରୁ, ତାଙ୍କ ବାଦ ଦୁଇଟି କଥା ଗଞ୍ଜାମରେ ସାମ୍ନାକୁ ଆସିବ। ପ୍ରଥମ କଥା ହଉଛି ଯେ ଗୋଟେ ଗ୍ରୁପ ସେଠି ଆସିଥିଲେ ଗଞ୍ଜାମକୁ, ସେମାନେ ସି ରୁଟ୍ ଦେଇକି ଆସିଥିଲେ, ଅର୍ଥାତ୍ ସମୁଦ୍ରରେ ଆସିଥିଲେ, ଡଙ୍ଗାରେ ଆସିକି ସେମାନେ ଗଞ୍ଜାମରେ ପହଞ୍ଚିଛନ୍ତି। ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କ୍ୱାରେଣ୍ଟାଇନ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କର ମଧ୍ୟ ପରୀକ୍ଷା କରାଯାଉଛି। ଯଦି ସେମାନଙ୍କ ଠାରେ ମଧ୍ୟ ବାହାରିଥିବ ତାହେଲେ ସେଠି ମଧ୍ୟ ସେଇ ଆମେ ଯୋଉ କଥା କହୁଛେ ସଂକ୍ରମଣର ଭୟ ନାହିଁ, ଏଥିପାଇଁ ଯେ ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। କିନ୍ତୁ ଯୋଉ ଗ୍ରୁପଟେ ଆସୁଥିଲେ ସେଇ ଗ୍ରୁପକୁ ଇନଫେକ୍ସନ ହବାର ସ୍କୋପ ଅଧିକ ଅଛି। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଏବେ ଯୋଉ ବର୍ତ୍ତମାନ ଓଡିଶାରେ ଯୋଉ ଟ୍ରେଣ୍ଡ ଚାଲିଛି, ପଜିଟିଭ ଯୋଉ ଆଗକୁ ଆସୁଛି, ସେଥିରେ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ ହଉଛି ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି। ତେଣୁ ଯେତେବେଳେ ୱେଷ୍ଟବେଙ୍ଗଲ ଫେରିଛନ୍ତି, ଗଞ୍ଜାମରୁ ମଧ୍ୟ ଅନେକ ଲୋକ ୱେଷ୍ଟବେଙ୍ଗଲ ଯାଇଥିଲେ କାମ କରିବା ପାଇଁ, ସେମାନେ ମଧ୍ୟ ଡେଫିନେଟଲି ଫେରିଥିବେ। ସେ କ୍ଷେତ୍ରରେ ଯଦି ଏଇ ଯୋଉ ଦୁଇଟି ପଜିଟିଭ ସାମ୍ନାକୁ ଆସିଛି, ସେମାନଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଅଛି ନା ନାହିଁ ତାକୁ ମଧ୍ୟ ଦେଖିବାକୁ ପଡିବ। ଯଦି ହେଇଥିବ ତାହେଲେ ଯୋଉ ଆମେ ଦେଖିଛେ ଯେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ କିଭଳି ଭାବରେ ପଶ୍ଚିମବଙ୍ଗ ଫେରନ୍ତାଙ୍କର ଯୋଉ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଯେହେତୁ ଇନଫେକ୍ସନ ବଢିଛି ଏବଂ ପଜିଟିଭ ସଂଖ୍ୟା ସାମ୍ନାକୁ ଅଧିକ ଆସୁଛି, ସେ କ୍ଷେତ୍ରରେ ମଧ୍ୟ ଗଞ୍ଜାମ ଆଉଥରେ ଯୋଡି ହେଇଯିବ ଯୋଉ ୱେଷ୍ଟବେଙ୍ଗଲ ଲିଙ୍କ ମ୍ୟାପରେ। କଥା ହଉଛି ଯେ ବର୍ତ୍ତମାନ ସେଇ ଦୁଇ ଜଣ ଲୋକ ୱେଷ୍ଟବେଙ୍ଗଲ ସହିତ ଲିଙ୍କ ଅଛି ନା ନାହିଁ, ସେମାନେ ବସରେ ଫେରିଛନ୍ତି ନା ସେମାନେ ଡଙ୍ଗାରେ ଫେରିଛନ୍ତି, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ
ନିହାତି ଭାବେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ରହିଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ସୁରଜିତ ପଣ୍ଡା ରହିଛନ୍ତି ଆମର ଗଞ୍ଜାମ ପ୍ରତିନିଧି, ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ସୁରଜିତ, ଗଞ୍ଜାମରୁ ବର୍ତ୍ତମାନ ଯେଉଁ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ତାକୁ ନେଇ ଅନେକ ଆକଳନ କରାଯାଉଛି, କାରଣ ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଯେ କେଉଁ ଅଞ୍ଚଳର ସେମାନେ କିଭଳି ଭାବେ ସଂକ୍ରମିତ ହେଲେ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଠିଆ ହେଇଛି। ତା ସତ୍ତ୍ୱେ ମଧ୍ୟ ଆକଳନ କରାଯାଉଛି ଯେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ, ଯାହାକି ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ବସ୍ରେ ସେମାନେ ଆସୁଛନ୍ତି, ତାଙ୍କୁ ନେଇ ଗୋଟେ ପ୍ରଶ୍ନ ରହିଛି। ତା ସହିତ ମଧ୍ୟ ଯେଉଁମାନେ ପୂର୍ବରୁ ଆସିଥିଲେ, ଡଙ୍ଗା ମାଧ୍ୟମରେ କିଛି ଲୋକ ମଧ୍ୟ ଆସୁଥିବା ଖବର ମଧ୍ୟ ରହିଥିଲା, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଥିଲା, ତାଙ୍କୁ ନେଇ ମଧ୍ୟ ଗୋଟେ ଖବର ରହିଛି। ତା ସହିତ ମଧ୍ୟ ସୁକାନ୍ତ ଯେଭଳି ଭାବେ ଆକଳନ କରୁଥିଲେ ଯେ ପଶ୍ଚିମବଙ୍ଗ ଯଦି ଆମେ କହିବା ଫେରନ୍ତାଙ୍କର ଲିଙ୍କ ରହିଥାଇପାରେ ଆମେ କହିପାରିବା, କାରଣ ଯେଭଳି ଭାବେ ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱରରେ ସେମାନେ ଫେରିଥିଲେ, ସେମାନଙ୍କ ଠାରୁ ଅନେକଙ୍କୁ ମଧ୍ୟ ସଂକ୍ରମଣ ହୋଇଥିଲା। ତେଣୁ ଏଇ ତିନୋଟି ଦିଗକୁ ଆମେ ଯଦି କହିବା ଏଭଳି ଆକଳନ କରାଯାଉଛି, କିନ୍ତୁ ତଥ୍ୟ ଏପର୍ଯ୍ୟନ୍ତ ଯାଏ ଅସ୍ପଷ୍ଟ ରହିଛି। ସୁରଜିତ।
ପ୍ରିୟଙ୍କା, ନିଶ୍ଚିତ ରୂପେ କହିପାରିବା। ଦେଖନ୍ତୁ, ଯେତେବେଳେ କରୋନା ସମୟ ରହିଲା ଏବଂ ଲକଡାଉନ ପରିସ୍ଥିତି ଉପୁଜିଲା, ସେତେବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସବୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ ଗ୍ରହଣ କରୁଥିଲେ ଏବଂ ଅତି ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା କରିଛନ୍ତି। କିନ୍ତୁ କଥା ହଉଛି ଯେ ଗତ ଯଦି ଆମେ ସପ୍ତାହକର କଥା ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ସମୟରେ କିଏ ଡଙ୍ଗାରେ ଆସିଛନ୍ତି, ଏବଂ ଅନ୍ୟ କାହାକୁ ରାଜ୍ୟ ସରକାରଙ୍କ ହସ୍ତକ୍ଷେପରେ ବସରୁ ମଧ୍ୟ ଆସିଛି। ବର୍ତ୍ତମାନ ସୁଦ୍ଧା 11ଟି ବସରେ 550ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ଏବଂ ଆଜି ସକାଳୁ ସକାଳୁ ଜଗନ୍ନାଥପୁର ରେଳ ଷ୍ଟେସନରେ ଏକ ସ୍ୱତନ୍ତ୍ର ଟ୍ରେନ ଯୋଗେ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆ ମଧ୍ୟ ପ୍ରବେଶ କରିଛନ୍ତି। ଏ ତମାମ ବିଷୟ ଆଲୋଚନା କଲେ ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଇଛି ଏବଂ ନିୟମିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସ୍ୱାବ ଟେଷ୍ଟ ମଧ୍ୟ କରାଯାଇଛି। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ଯେ ଗୋଟେ ତାଜା ସୂଚନା ଆସିଛି, ଗଞ୍ଜାମ ଜିଲ୍ଲାର 2 ଜଣ କରୋନା ଚିହ୍ନଟ ହୋଇଛି। ଏ ନେଇକି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଗଞ୍ଜାମ ଜିଲ୍ଲାର କୋଉ ଅଞ୍ଚଳରୁ ହେଇଛି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି। ଯେ ନିଶ୍ଚିତ ରୂପେ ଆଶା କରିବା ଯେ 7 ଦିନ ଭିତରେ ବିଭିନ୍ନ ବାହାରୁ ଯୋଉ ପ୍ରବାସୀ ଓଡ଼ିଆ ମାନେ ପ୍ରବେଶ କରୁଛନ୍ତି ସେମାନଙ୍କ ମଧ୍ୟରୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୂଚନା ମିଳିଲେ ତାହା ଆମେ କହିପାରିବା ଯେ ସେମାନେ କୋଉ ଅଞ୍ଚଳର। ଯୋଉଭଳି ଭାବେ ଜିଲ୍ଲା ପ୍ରଶାସନର ସତର୍କତାମୂଳକ ଅବଲମ୍ବନ କରାଯାଇଛି ଏବଂ ଦେଖନ୍ତୁ ସୋସିଆଲ ଡିଷ୍ଟାନ୍ସ କଥା ଯେତେବେଳେ ଆସୁଛି, ସୋସିଆଲ ଡିଷ୍ଟାନ୍ସ ପାଇଁ ମଧ୍ୟ 7ଟାରୁ 12ଟା ମଧ୍ୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଟିକେ କଟକଣାକୁ କଳ କରାଯାଇଥିଲା, ସେ ସମୟରେ ସୋସିଆଲ ଡିଷ୍ଟାନ୍ସର ଉର୍ଦ୍ଧ୍ୱ ହୋଇନଥିଲା। ଯାହା ଫଳରେ କି 2 ଦିନ ପୂର୍ବେ ଗଞ୍ଜାମ ଜିଲ୍ଲାପାଳ ନିଜେ ମଧ୍ୟ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଥିଲେ ଯେ ସୋସିଆଲ ଡିଷ୍ଟାନ୍ସ ପାଇଁ ଛତା ବ୍ୟବହାର କରିବା ପାଇଁ, ଛେପ ମଧ୍ୟ ପକାନ୍ତୁ ନାହିଁ ବୋଲି ମଧ୍ୟ ନିୟମ ହେଇଥିଲା। ତେବେ କିଭଳି ପରିସ୍ଥିତିରେ ଏ କରୋନା ବର୍ତ୍ତମାନ ଚିହ୍ନଟ ହେଇଛି, ଗଞ୍ଜାମ ଜିଲ୍ଲାର 2 ଜଣ ଚିହ୍ନଟ ହେଇଛନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ସୂଚନା ମିଳିପାରିବ ଏବଂ ଆମେ ସମସ୍ତେ ଜାଣିପାରିବା। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସୁଜିତ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।